ସୂର୍ଯ୍ୟୋଦୟର ତମ ସମ ପାପ କ୍ଷୟ ଯାଏ। ଏ ପୁରାଣ ଯେଉଁମାନେ ପଢ଼ନ୍ତି ଶୁଣନ୍ତି, ଲକ୍ଷ କୋଟି ଗୋଦାନର ଫଳ ସେ ଲଭ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ମସ୍ତରେ ଥିବେ। ଆଜିର ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ମୁଁ ସୁନି ବହୁତ ବହୁତ ସ୍ୱାଗତ କରୁଛି ସୁନି ରଚି ଓଡ଼ିଆ ବ୍ଲଗ୍ସକୁ। ତ ଆକ୍ଚୁଆଲି ସାଙ୍ଗମାନେ, ମାଣବସା ଗୁରୁବାର, ମାର୍ଗଶିର ମାସ ଗୁରୁବାର ପୂଜା ଚାଲିଛି, ମହାଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା ଚାଲିଛି ବର୍ତ୍ତମାନ। ତ ଗୁରୁବାରରେ ସେକେଣ୍ଡ ପାଳି ସରିଲା। ସେକେଣ୍ଡ ପାଳିରେ ଆମ ଘରେ କେମିତି ପୂଜା ହେଇଛି, ଆପଣମାନେ ବ୍ଲଗ୍ରେ ଦେଖନ୍ତୁ। ଯଦି ଆପଣଙ୍କୁ ବ୍ଲଗ୍ଟି ବହୁତ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରନ୍ତୁ। ଆପଣମାନେ ଆମ ପରିବାରକୁ ବହୁତ ସବୁ ମାତ୍ରାରେ ସପୋର୍ଟ କରିବାକୁ କରନ୍ତୁ। ଆଶା କରୁଛି ଆପଣମାନେ ବହୁତ ମାତ୍ରାରେ ଭଲ ପାଇବା ଦେବେ ଆଉ ମୋତେ ଆହୁରି ଆଗକୁ ବଢ଼ିବା ପାଇଁ ସୁଯୋଗ ଦେବେ ବୋଲି ମୁଁ ଆଶା କରୁଛି। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଆଉ କମେଣ୍ଟ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଯେଉଁମାନେ ଆପଣମାନେ ଆମକୁ ଯଦି କମେଣ୍ଟ ମାଧ୍ୟମରେ ଆମକୁ କିଛି ନୂଆ ନୂଆ ବ୍ଲଗ୍ ଦେଖିବାକୁ ଚାହୁଁଛନ୍ତି, ଆପଣମାନେ ଆମକୁ କୁହନ୍ତୁ କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମେ ଆପଣମାନଙ୍କୁ ଦେଖେଇବୁ। ତ ଏତିକି କହିକି ରଖୁଛି। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସିରେ ଥିବେ। ବର୍ତ୍ତମାନ ରଚୁ ମ୍ୟାଡ଼ାମ୍ କ'ଣ କରୁଛନ୍ତି ଦେଖନ୍ତୁ। ଆଜି ମାଣବସା ଗୁରୁବାର, ସେକେଣ୍ଡ ପାଳି, ଆଉ ଘରେ ଆମର ପୂଜା ହେଉଛି ବର୍ତ୍ତମାନ। ରଚୁ ମ୍ୟାଡ଼ାମ୍ କ'ଣ କରୁଛନ୍ତି ଦେଖନ୍ତୁ। ଚା ପିଉଛି ସକାଳୁ। ଟାଇମ୍ ବି ଦେଖ, 6:25 ହେଇଛି ମର୍ଣ୍ଣିଂ। ଚା ପିଉଛି ବସିକି ସକାଳୁ। ଆକ୍ଚୁଆଲି ଦୁଇ ଜଣ ଯାକର ଦେହ ଭଲ ନାହିଁ। ମା ବି ଚା ପିଇ ବିସ୍କୁଟ୍ ଖାଉଛନ୍ତି। ଘରେ ଲକ୍ଷ୍ମୀ ପୁରାଣ ଚାଲିଛି, ଦେଖନ୍ତୁ।
ମହାଲକ୍ଷ୍ମୀଙ୍କୁ କେତେ ସୁନ୍ଦର ଭାବରେ ସଜା ହେଇଛି। ଅଁଳା ଢାଳରେ ରଖାହେଇଛି। ଏପଟେ ମା ମଙ୍ଗଳାଙ୍କ ଫୁଲରେ କେତେ ସୁନ୍ଦର ସଜାଇଛି। ପ୍ରଥମରେ ବାଳଭୋଗ ଲଗାଇ ଦେଖନ୍ତୁ। ମୁଗ, ଆଖୁ, ଚକୁଳି, କ୍ଷୀରି ଭୋଗ ଲଗା ହେଇଛି ନାରାୟଣଙ୍କୁ।
ନାନୀ ପରିବା କାଟୁଛନ୍ତି ଆଜି। ମ୍ୟାଡ଼ାମ ଦେଖନ୍ତୁ, ପରିବା ଧୋଉଛି। ଆଜି ଭୋଜି କଲା ବେଳେ ପରିବା କାଟିଛନ୍ତି।
ମହାଲକ୍ଷ୍ମୀ ଜଗନ୍ନାଥ ଖାଇବେ, କମ ପଡ଼ିବନି, ସେଥିପାଇଁ ଟିକେ ଅଧିକ କାଟିଛି।
ପରିବା ଦେଖନ୍ତୁ, ଆଜି ଆମ ଘରେ ରୋଷେଇ ହବ ଘାଣ୍ଟ।
ଜଗନ୍ନାଥ କି କମ।
ଘାଣ୍ଟ ଏଇଟା ଭଜା ହଉଛି। କ'ଣ କୁହନ୍ତି ଆଗେ ଏଇଟା? କ'ଣ କୁହନ୍ତି? ଦେଖେଇଲୁ। ଦେଖନ୍ତୁ, ମ୍ୟାଡ଼ାମ ଆମ ଚକୁଳି ବନାଉଛନ୍ତି। କ'ଣ ପାଇଁ?
ଭୋଗ ଲାଗିଗଲା, ମା ଖାଇବ ତ ଅଲଗାରେ ବନଉଛି।
ଆଚ୍ଛା, ଦେଖନ୍ତୁ ଗାଇସ୍, ଆମର ଘାଣ୍ଟ ତରକାରୀ ହେଇଛି, ଏଠି କ୍ଷୀରି ହେଇଛି, ଏଠି ଭାତ ହେଇଛି। ଜୋଖା ଭାତ ବନାଉଛି ରଚୁ। ଆଜି ଗୁରୁବାର, ମାଣବସା ଗୁରୁବାର, ମହାପ୍ରଭୁଙ୍କୁ ଆଜି ଏତେ ଭୋଗ ଲଗା ହବ। ଏଇଟା ଶାଗ ଭଜା ହେଇଛି।
ତ ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର ଭାବରେ
ଦେଖନ୍ତୁ।
ବିନୟରେ କହୁଛନ୍ତି ବ୍ରାହ୍ମଣ ଗୋସାଇଁ, ଭୋଜନ କରିବ ଚାଲ ସ୍ଥାନ ଅଛି ହୋଇ।
ମହାଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରାହେଇଛି ଘରେ। ଆଉ ଚଙ୍କୁଡ଼ି ଭୋଗ ଲାଗିଛି। ଦେଖନ୍ତୁ, କଦଳୀ ପତ୍ରରେ ଭୋଗ ବଢ଼ା ହେଇଛି, ଦୀପ ଲାଗିଛି। ଏପଟେ କେତେ ଫୁଲରେ ସଜା ହେଇଛି।
ରାମ କହୁଛନ୍ତି ଶୁଣରେ କନାଏ, ନାରୀଏ ଜଣେ ପୁରୁଷ କେହି ଏଥି ନାହିଁ। ଭିତରକୁ ଯିବା ଆମ ଉଚିତ ନୁହଁଏ, ପତ୍ର ଦୁଇ ଖଣ୍ଡ ତୁମେ ଆଣ ବେଗେ ଯାଇ। ଜଗନ୍ନାଥ କହୁଛନ୍ତି ଶୁଣ ଭାଇ ତୁମ୍ଭେ, ଏ ଘରର କର୍ତ୍ତା ଆଜି ହୋଇବା ଯେ ଆମ୍ଭେ। କିମ୍ବା ତୁମେ ଭୟ କରୁଅଛ ଜ୍ୟେଷ୍ଠ ଭାଇ, ଦାତା ଦେଉଅଛି ଆମ୍ଭେ ଛାଡ଼ିବ କିମ୍ପାଇ। ଭୟେ ବଳରାମ ସେ ଠାବରୁ ନ ଉଠନ୍ତି, ହସ୍ତ ଧରି ଘେନି ଗଲେ କମଳାଙ୍କ।
ସୂର୍ଯ୍ୟୋଦୟର ତମ ସମ ପାପ କ୍ଷୟ ଯାଏ। ଏ ପୁରାଣ ଯେଉଁମାନେ ପଢ଼ନ୍ତି ଶୁଣନ୍ତି, ଲକ୍ଷ କୋଟି ଗୋଦାନର ଫଳ ସେ ଲଭନ୍ତି। ଏ ପୁରାଣ ଅଟଇ ଯେ ମୁକୁତାର ପଥ, ଏ ଫଳ କଥନ ସେ କହ ଯେ ସମର୍ଥ। ଲକ୍ଷ୍ମୀଙ୍କର ପୁରାଣ ଯେ ଏହା ସମ୍ପୂର୍ଣ୍ଣ ହୋଇଲା, ଏ ଭାବେ ବଳରାମ ଦାସ ଗୀତାରେ।
ତ ଫାଇନାଲି ସାଙ୍ଗମାନେ, ଆପଣମାନଙ୍କୁ ଆଜିର ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଛାଡ଼, ଫାଇନାଲି ଆଜିର ଭିଡ଼ିଓଟି ଆପଣମାନେ ଫୁଲ୍ ଏନ୍ଜୟରେ ଦେଖିଥିବେ। ତ ଏତିକି କହି ରଖୁଛି। ଯଦି ଆଗକୁ ନୂଆ ଭିଡ଼ିଓ ଆପଣ ମୋର ଦେଖିବାର ଅଛି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେନି। ତ ରଖୁଛି, ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନେ ମୋତେ ଦେଖିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।